ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା କାଳୀ ମନ୍ଦିର। ବରମୁଣ୍ଡା ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ରହିଛି ଏହି ମନ୍ଦିରଟି। ଦୈନିକ ଏଠାରୁ ଅନେକ ଲୋକ ଆସିଥାନ୍ତି ଏହି ମନ୍ଦିରକୁ ଦେଖିବା ପାଇଁ। ସତରେ ମନ୍ଦିରଟି ଦେଖିବାକୁ ଗଲେ ବହୁତ ବେଶ ଆକର୍ଷଣୀୟ ଲାଗେ। ତ ଆସନ୍ତୁ ବୁଲିଯିବା ବରମୁଣ୍ଡାର ସେଇ କାଳୀ ମନ୍ଦିର, ଯାହାକି ଅନେକ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣିଥାଏ। ତ ଆସନ୍ତୁ ବୁଲିଯିବା ବରମୁଣ୍ଡାର ସେ କାଳୀ ମନ୍ଦିର, ବୁଲିବା ଏବଂ ଅନୁଭୂତି ସାଉଁଟିବା। ସମ୍ମୁଖ ତୋରଣଟି ବେଶ ସୁନ୍ଦର କାରୁକାର୍ଯ୍ୟ ଏବଂ ଆକର୍ଷଣୀୟ ଅଟେ। ଯେଉଁ ପର୍ଯ୍ୟଟକମାନେ ପ୍ରସାଦ ସେବନ ପାଇଁ ଆସିଥାନ୍ତି, ସେମାନେ ଦିନ 12:30 ଠାରୁ 1:30 ପର୍ଯ୍ୟନ୍ତ ପ୍ରସାଦ କୁପନ ସଂଗ୍ରହ କରି ଏହି ଖଳାରେ ବସିପାରିବେ। ପ୍ରସାଦ ମଧ୍ୟରେ ଡାଲମା, ଶାଗ, ଖଟା, ବେସର କ୍ଷୀରି ପ୍ରଭୃତି ଅନ୍ୟତମ। ଏଥିସହିତ ପାର୍ସଲ ମଧ୍ୟ ପ୍ରସାଦ ଘରକୁ ଭକ୍ତମାନେ ନେଇପାରିବେ। ଏଥିପାଇଁ ଦାମ 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ମନ୍ଦିର ମଧ୍ୟରେ ଥିବା ଶନିଙ୍କ ଗଛଟି ମନ୍ଦିର ଶୋଭାକୁ ବେଶ ଦ୍ୱିଗୁଣିତ କରୁଛି। ଏଥିସହିତ ମନ୍ଦିର ଭିତରେ ଦୀପ ଷ୍ଟାଣ୍ଡ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆଜି ଆମେ କାଳୀ ମନ୍ଦିର ଦର୍ଶନ କଲେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ଆଗାମୀ ସପ୍ତାହରେ ପୁଣି ଏକ ନୂଆ ପର୍ଯ୍ୟଟନ କ୍ଷେତ୍ରରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ।
ଆମ ସଂସ୍କୃତି ଓ ପର୍ଯ୍ୟଟନର କଥା, ଆମ ମନ୍ଦିର, ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।